ପାଣି ଯା ଲୋ, ଆଉ ଟିକେ ପାଣି ଯା ଲୋ, ଆଉ ଟିକେ ପାଣି ଯା। ବୁଡ଼ା ନେଇ। ହଁ, ବାସ୍, ସେଇଠି ବୁଡ଼ା, ବୁଡ଼ା ଧରି ଲୋ, ବୁଡ଼ା ମାଟି। ଆଏ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବି। ମୋ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ ଆଜି ନୂଆ ବ୍ଲଗ୍ ଦେଖେଇବି। ଚାଲ, ଆଜିର ପାଗ ହାଲକା ଅଛି କୁହୁଡ଼ି। ତ କ'ଣ କରୁଛନ୍ତି ଘର ଲୋକ, ଚାଲ ଦେଖିବା। ଆମ ପୁରୁଣା ଘର ପାଖରେ ଛାତ ଉପରେ ଏତିକି ଲଙ୍କା ହେଇଛି, ଦେଖନ୍ତୁ, ଗୋଟିଏ ଗଛରେ। ଛାତ ପଡ଼ିବା ପାଇଁ ଆସିଲାଣି, ଗାଡ଼ିରେ ସବୁ ପଟା ଆସୁଛି ଏବେ। ତ ଏବେ ମୁଁ ଘରକୁ ଯାଉଛି। ଘରକୁ ଯାଇକି ଆପଣଙ୍କୁ ଆଉ କିଛି ବ୍ଲଗ୍ ଦେଖେଇବି। ଚାଲ।
ଆଉ ତମର ରହିବନି, ସବୁ ଯିବ ଇଏ। ଆଉ ଖଣ୍ଡେ ପକେଇ ଦେଇକି ଯାହା ହବ।
70 କିଲୋ ହେଲୁ।
70 କିଲୋ।
ଆଉ କେତେ?
64 କିଲୋ।
64 କିଲୋ ହେଇଗଲା ତ।
ସବୁ ଦେଇ ଦେଇଥିଲେ। ସେଠି ଉଦାର କାହିଁ ରଖିଦେଲେ? ଏଇ କଡ଼ୁ ନେବେ, ଏଇଠି ନେବେ, ସେଠି ଉଦା ବେଶୀ। ଏଇଠିକି ନିଆ, ଗୋଡ଼େଆ। ଏଇଠି ରଖିଥିଲା। ଥାଉ, ଏଇଠି ଉଦା ପକେଇ ଦେଇଥିଲା। ଏଇଠି ଉଦା ଅଛି।
ଏ ପାତିଆ ନହେଲେ ପକେଇଦେଲୁନି।
ସେ ବାତିଆ ବି ଉଦା ହେଇଛି। ସେଇଟା ଯେ ଶୁଖିଲା ରଖୁନା, ଏଇଟା ରଖୁନା।
ହଁ, ଶୁଖିଲା ଅଛି, ଏତେ ଶୁଖିଲା ଅଛି।
ବସେଇ ଦେନି ଦେଖିଆ।
ଏତିକ ବଉଳ ଆମ ଆମ୍ବ ଗଛରେ ହେଇଛି, ଭରପୁର ବଉଳ ଏଇ ବର୍ଷ। ଏବେ ମୁଁ ଖାଇସାରିଲି। ଏବେ ଆମେ ଯିବା ଆର ଘର ପାଖକୁ। ଆଉ ଧାନ ପଟ ଟେକିଦେଲେ ଏଠି ବଡ଼ ମା ଘଷି ତାଡ଼ୁଛୁ, ଜାଳ ହବ। ଆଉ ଘରୁ ଗଲେ, ଆର ଘରକୁ ଗଲେ ଏଠି କ'ଣ କାମ ହେଉଛି ଛାତ ପଡ଼ିବା ପାଇଁ, ଚାଲ ଯିବା।
ମଜୁରୀ 3 କୁଇଣ୍ଟାଲ ହେଲା ଦେଖିନି। ଭୋଇଟା ଏବେ ବଡ଼ କବିତା।
क्या बोला तूने?
ହଁ, ଆମର ହେଇଗଲାଣି।
ଏବେ ସେ ପଳେଇବେ ପରା।
ଆମର ହେଇଗଲାଣି।
ଖାଇଛ ନା ତମେ? ଯା କୁକୁଡ଼ା ନିବୁଡ଼ା, ତୁ କେହି ଗାଳି ଦବ, ତୁ ନିବୁଡ଼ା।
ବୁଡ଼େଇକି ରଖିଲେ କି 10 ମିନିଟ୍ ଖଣ୍ଡେ କିଛି ହବନି।
ବୁଡ଼େଇକି ଟିକେ ରଖ କିଛି ଗଦିରେ। ନା ନା, ବୁଡ଼େଇ ରଖିବୁ।
ବୁଡ଼େଇ 5 ମିନିଟ୍ ବୁଡ଼େଇ ରଖିବୁ ତାକୁ।
ଦେଖିବୁ, ଠିକ ହେଇଯିବ।
ହଁ, ବୁଡ଼େଇକି ରଖ।
ହଁ, ବୁଡ଼ା ତା, ବୁଡ଼ା ଧରି ବୁଡ଼ା। ଆଉ ଟିକେ ପାଣି ଯା ଲୋ, ଆଉ ଟିକେ ପାଣି ଯା ଲୋ, ଆଉ ଟିକେ ପାଣି ଯା। ବୁଡ଼ା ନେଇ। ହଁ, ବାସ୍, ସେଇଠି ବୁଡ଼ା, ବୁଡ଼ା ଧରି ଲୋ, ବୁଡ଼ା ମାଟି। ଆଏ।
ବୁଡ଼େଇକି ତାକୁ ଧରିକି ଦେଖ।
ନେ ବୁଡ଼ା ବୁଡ଼ା, ଏ ଚିଙ୍ଗିକି ଦେ, ଏ ଚିଙ୍ଗିକି ଦେ, ଚିଙ୍ଗିକି, ଏ ଚିଙ୍ଗିକି ଦେ। ନେ।
ଏ 10 ମିନିଟ୍ ଖଣ୍ଡେ ବୁଡ଼େଇକି ରଖ।
ଏ ଚିଙ୍ଗିକି ଦେ ନା, ଚିଙ୍ଗି ଚିଙ୍ଗିକି ଦେ ନା।
ଆଁ?
ଘଷି ମୁଣ୍ଡା କଣ ଘଷି ମୁଣ୍ଡା?
ତ କାକିର ବୁଦ୍ଧି ଓ ହେଇছে
ଏଇଟା ଏଇଟା ପକେଇ ଦେଇଛି। ହଁ, ଏଇଟା ରୂପା ନା।
ଏଇଟା ତ
କୁଆଡ଼େ ଯାଇକି ସେ କରିବି ସେଠି ଯାଇ କିସ ଦେଖିବ ସେଠି ସେ ମାଟି ପଡ଼ିଥା ପକେଇଦା।
ବାଛୁରୀ ସବୁ ତ ବିକ୍ରି ହେଇଛି। ସେଠି ରହିଲା ପକେଇଦେ, ସେ ମାଟି ଫାଟି ସବୁ ମୁଣ୍ଡେଇ ବାହାରେ ଇଏ କରିଦେ। ଧାନ ସବୁ, ଧାନ ରଖା ହବନି, ଧାନ ସବୁ ବିକ୍ରି। ଏଇଟା ଦେଖିବା କି ଧାନ ଏଇଟା।
ଏବେ ଆମ ପତୁଳି ମେଲା ସରିଗଲା, ଏବେ ଖାଲି ଟ୍ରାକ୍ଟର ଘୁରେଇବ। ତ ହ୍ୟାଲୋ, ଆଉ କ'ଣ କରିବେ? ଏବେ ପତୁଳି କାମ ସରିଲା, ଏବେ ଆମେ ଘରକୁ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।